ଅଭଦ୍ରର ସୀମା ଟପି ଯାଉଛନ୍ତି ଆକ୍ଚୁଆଲି ତା ମ୍ୟାନେଜମେଣ୍ଟ ଟିମ୍।
ତମେ ସେଟା କଣ କଲ ନା, ଠିକ ହେଲାନି, ମୁଁ ମେଡିକାଲ ଏଇ ମାସରେ ଯାଇପାରିନି। ସେ ସାରେ ମଦ ଟିକେ ଅଛି ପିଇଦିଏ, ସେ ପିଇଲେନି ତାଠୁ। ଏଇଟା ହଉଛି ତାଙ୍କ ମ୍ୟାନେଜମେଣ୍ଟ। ଚାହାନ୍ତି ପଛେ ମୁଁ ଦି ଓଳି ଦି ମୁଠା ନ ଖାଇ, ଯଦି ମୋ ଆଖି ଆଗରେ ମୋ ପୁଅ ଥିବ ନା ବଞ୍ଚିକି ନା, ତାହେଲେ ମତେ ସବୁ କିଛି ମିଳିଯିବ ଦୁନିଆରେ।
ଅର୍ଜୁନ ବସିବ ବୋଲି ତା ପାଇଁ ଚେୟାର କରାହେଉଛି। ଚେୟାର, ଅର୍ଜୁନର ଚେୟାର। ଆଉ କ'ଣ କରିବା, ଅଭାବ ଭିତରେ, ଅଭାବ ଅନଟନ ଭିତରେ ଏମିତି ଚଳିବାକୁ ପଡ଼େ। ଆଉ ବବି ପୁଅର ଜ୍ୟାକେଟ୍ ଖୋଲିଦେଲା। ଶୀତ ଯେ କାହିଁରେ କ'ଣ ହେଉଛି, ଜ୍ୟାକେଟ୍ ଖୋଲି ପକଉଛି। ଏଠି ବାପା ଏଠି ବସିଛନ୍ତି ଚା ପିଇବେ ବୋଲି ଜଗିକି। ନାଲି ଚା ବାପା ପିଇବା ଆରମ୍ଭ କରିଦେଲେଣି। ଗୀତା ଏଠି ପିଇବ ବୋଲି ଭାବିଛି, କିନ୍ତୁ ଏଟା କେହି ଦେଉନାହାନ୍ତି। ତା ବେଶଭୂଷା ତ ଦେଖୁଥିବେ ଆପଣମାନେ। ଆଉ କନ୍ଥା ତାର ମେନ୍ ଜୀବନ ହେଉଛି କନ୍ଥା। ଯେତେ ସାଲ ଥାଉ, କନ୍ଥାଟି କିନ୍ତୁ ସେ ଧରିକି ବାହାରିବ। ପୁଣି ସେ କନ୍ଥା ଟିକେ ଚିରିଥିବା ଦରକାର, ନହେଲେ ତାର ପସନ୍ଦର ନୁହଁ। ଖୁଡ଼ି ଏଠି ଚା ପିଇକି ମନ ଖୁସି କରୁଛନ୍ତି ସକାଳୁ ସକାଳୁ। ନାଲି ଚା ନାଇଁ କି?
ନା, ଆମର କ୍ଷୀର ଚା, ନାଲି ଚା ନୁହେଁ। ଏ ଯେ ଗୀତ ଦଉଥିଲା, ସେ ବା ମରିଗଲା।
ହଁ, ହ୍ୟୁମାନ ସାଗର।
ହଁ, ତାର ଖରାପ।
ସେ ମଦ ପିଇ ପିଇ ଏମିତି ହେଲା ବୋଲି ଲୋକ କହୁଛନ୍ତି।
ମଦ ପିଇନେ ତ ଏମିତି।
ମଦ ପିଇନେ ବର୍ବାଦ ହବ। ଆଉ ତଥାପି ଲୋକ ମଦ ଛାଡୁନାହାନ୍ତି, ନାଇଁ କି?
ଛାଡୁନାହାନ୍ତି, ପିଉଛନ୍ତି।
ଅଟା ହେଇଯାଇଛି, ଚାପି ଦିଅ ଅଟା।
ଅଟା ନା କନା।
ସେଇ ଅଟା ଗୁରା।
ଅଟା ନା କନା, ହନୁମାନ ପୁଣି ଅଭିଶାପ ଦେଇଦବ।
ଲିପୁ ଦେଖନ୍ତୁ, କାଲିଠୁ ରାଗିଛି, ଏଇନା ଉଠିଲା। ଆଉ ତାକୁ ଭିଡ଼ିଓରେ ଦେଖିବେନି, ସେ ରାଗି ଯାଇଛି ପୁରା। ଆଉ ଆମେ ହସିନୁ ବୋଲି ସେ ରାଗିଲା। ଭଲ କନେ ଲୋକ ହସନ୍ତି, ସେ ସେଇଟାକୁ ରାଗିଛି। କ'ଣ କହିବ, କ'ଣ କ୍ରିଟିସାଇଜ କରୁଛନ୍ତି କହୁଛି।
ହସ ହଉଛି ଦି ତିନି ପ୍ରକାର ଅଛି ହେଲା। ଗୋଟେ ରାଗିକି ରଗେଇବା ହସ ଗୋଟେ, ଆଉ ଗୋଟେ ଭଲ ହସ, ଆଉ ଗୋଟେ ମାନେ ଇଏ ଉପହାସ ହସ।
ହୁଁ, ଏ ମୋର ଜ୍ଞାନ ନାହିଁ ସେ ବିଷୟରେ। ଏ ଜ୍ଞାନୀଟା ତୁ। ଆଉ ମୁଁ ଉପହାସ ହସ ହସୁନଥିଲି, ତାକୁ ନାଗୁ ସିଏ। ମୁଁ ହସୁଥିଲି ଯଦି କ'ଣ ଗୀତା ବି ହସୁଥିଲା ଉପହାସ ହସ। ହଁ ଲିପୁ, ହଁ, ସେ ରାଗିଛି ବା। ପଚାରିଦିନ, ଅପା କାହିଁକି ରାଗିଯାଅ?
ରାଗି ନେଲେ।
ଭିଡ଼ିଓ କେତେବେଳେ କରିବା ପଚାରିଲ।
କରିବାନି ଆଉ।
କହ କରିବା, କହିଦେ କରିବା, କହ କରିବା।
କହିଲେ ଠିକ ନହେଲେ ନାନୀ, ସିଏ କହିଲା ଯେ କଣ କହିଲେ କେହି ଖରାପ ଭାବେନି, ମୁଁ ସମସ୍ତେ ଭଲ ପାଇବେ ତତେ। ଆମ କେହି ଭଲ ପାଆନ୍ତିନି, ଜାଣିଛ ଅର୍ଜୁନ? ଅର୍ଜୁନ।
ପାଞ୍ଚଟା ରୁଟି ହେଇଛି।
ଆମର ଛଅ ଜଣ ପରିବାର ନା ସାତ ଜଣ?
ଏଇବା ଖାଉନ ରୁଟି କନେ।
କେତେ ଜଣ? କେତେ ନାଟ ଅଛି ନା କେତେ ଖାଉଛୁ ଯୋଉ?
ହଁ, ଦାନ୍ତ ଘଷିକିନା ସେ କତର ଖାଇକିନା ଯାଇଥିଲା।
ହଁ।
କଣ କରୁଛୁ କିଲୋ ବାବା?
କେବେ ତୁ ଏମିତି କହିବେ।
ଗୀତା ଜାଣିଛ ପୁଅ ବହୁତ ଭଲ ମ୍ୟାନେଜମେଣ୍ଟ ଜାଣିଛୁ ବୋଲି। ଏ ହେଲା ନାନୀ କହିଲା, ମୁଁ ମଲା ବେଳେ ବାବା କାନ୍ଦିବୁ? କହିଲା ନା, ହସିବି। ହେଲା, ମୁଁ କହିଲି, ବାବା ମୁଁ ମଲା ବେଳେ କାନ୍ଦିବୁ? କହିଲା ନା, ହସିବି। ତାପରେ ମୁଁ ପଚାରିଲି, ଆଉ ତୋ ମା ମଲା ବେଳେ? କିଛି ସମୟ ସାଇଲେଣ୍ଟ ହେଲା। କହିଲା ଏମିତି ଗୋଟେ ତା ମନରେ ଅଛି, କହିଦେଇଥାନ୍ତା କାନ୍ଦିବୁ ବୋଲି, କିନ୍ତୁ କିଛି କହିଲାନି। କିଛି ସମୟ ସାଇଲେଣ୍ଟ ରହିଲା, ଭାବିଲା ଏମିତି ଗୋଟେ କଥା କହିବି ଯୋଉଥିରେ ହେଲା ଯୋଉମାନେ ସାପ ମରିବନି କି ବାଡ଼ି ଭାଙ୍ଗିବନି, କେହି ମନ ଦୁଃଖ କରିବେନି। ତାହେଲେ କହୁଛି ନା, ମା ବେଳକୁ ବି ହସିବି। ହଁ। ହଁ ବା, ପୋଲିସ ବାବା ତାକୁ ହନୁମାନ ଆଶୀର୍ବାଦ ଦେଇଛନ୍ତି, ସେ ପୋଲିସ ବାବା ପକା।
ନ୍ୟୁଜରେ ତ ବାହାରୁଛି ସବୁବେଳେ ନା ଭାଇ, ଏବେ ଖାଲି ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହ୍ୟୁମାନ ସାଗର। ଆଉ ଯୋଉ ବାଇଟ୍ ଗୁରା ଦଉଛନ୍ତି ତାଙ୍କ ମ୍ୟାନେଜମେଣ୍ଟ ଟିମ୍, ତା ମା ତ ଧର ତାଙ୍କ ପୁଅ ମରିଯାଇଛି ବୋଲି ସିଏ ମାନେ କିଛି ବି କହିଦେବେ। ତା ମ୍ୟାନେଜମେଣ୍ଟ ସତରେ ପାଗଳ ହେଇଗଲାଣି।
ପାଗଳ ନୁହଁ ଭାଇ, ସେଟା ସବୁ ଫାଲତୁ ଟିମ୍ ହେଲା।
ହଁ ବା।
ଫାଲତୁ ବକବାସ। ଗୋଟେ ଝିଅଟା ବାହାରିକି କହିଲା, କହିବ କଣ କହିଛି ମୁଁ ତ ଜାଣିନି, ଯେ ପିଏ ବୋଧେ ଜାଣିନି।
କିଏ କି କଣ କେଜାଣି।
କଣ ଗୋଟେ ହେଇଥିବ ମ୍ୟାନେଜର ଟିମ୍ର।
ଇଏରେ ଆଉ ଦେଖୁଛୁ।
ହଁ, ତାଙ୍କ ମା ତାଙ୍କ କଥା ବୁଝନ୍ତି ନାହିଁ, ଆମେ ସବୁ କଥା ବୁଝୁ। କିରେ, ସିଏ ଯୋଉ ଏବେ ସିନା ତାକୁ ମ୍ୟାନେଜମେଣ୍ଟ ଟିମ୍ ଭାବରେ ରଖିଛି, ସିଏ ଜନ୍ମ କରିକି ବଡ କରିଛି ନା ଏକାଥରେ ହେଇଗଲା ସିଙ୍ଗର? ମତେ କହନି, ଏକାଥରେ ହେଇଗଲା ସିଙ୍ଗର?
ମାନେ ଫାଲତୁ ବକବାସ।
ହଁ, ଫାଲତୁ। ତାର ତା ମାର, ତାଙ୍କ ସ୍ୱାମୀ ନିଜେ ନାହାନ୍ତି, ତାଙ୍କ ପୁଅ ଝିଅ ଆଉ କେହି ନାହାନ୍ତି, ହ୍ୟୁମାନ ଗୋଟିଏ ବୋଲି ଝୁଆ, ସିଏ ତାର ଯତ୍ନ ନଉଥିବେ।
ଏକା ତୁ ନଉଛୁ ଯତ୍ନ।
ଗୋଟିଏ ଛୁଆକୁ ଭଲ ପାଇବନି, ଭବିଷ୍ୟତ କହିନେ ତା ପୁଅ, ଏଟା କଣ କଥା?
ଆଉ କଥା ବକବାସ କହୁଛି। ଆଉ ଜଣେ କହୁଛି, କଣ କହୁଛି କହନି, ମୁଁ ତାକୁ ମେଡିକାଲ ନେଇକି ଯାଉଥିଲି। କିରେ, ତୁ ତତେ ବା ସେଇଥିପାଇଁ ନା ମଲା କମି ତ ତୁ ତ ନେଇକି ଯାଉଛୁ, ତୁ ବା ସେଇଥିପାଇଁ ଥିଲୁ, ଅଧିକଟା କଣ କରିଦେଲୁ? ତୁ ପା ସେଇ କାମ ମ୍ୟାନେଜମେଣ୍ଟ କରିବା ପାଇଁ ଚାକିରି କରୁଥିଲୁ, ତା ପାଖରେ ପଇସା ନଉଥିଲୁ। ଆଉ ଗୋଟେ କଥା, ଅଧିକଟା କଣ କରିଦେଲୁ? ଯଦି ତା ମା ସେଇ ଦାୟିତ୍ୱଟା ନେଇଥାନ୍ତା ନା, ତା ପୁଅ ଆଜି ବଞ୍ଚିଥାନ୍ତା। ସେଇ ମା ନେଲା ବୋଲି ସେ ଦାୟିତ୍ୱ, ସିଏ ଆଜି ମଲା ହେଲା। କାରଣ ଆଗ ଦେଖିଲେ ସେ ପ୍ରୋଗ୍ରାମ, ତାପରେ ଦେଖିଲେ ସେ ହେଲା ଯୋଉ ଇଏ ହେଲା ତାର ଯୋଉ ଚିକିତ୍ସା।
ଚିକିତ୍ସାକୁ ଦେଖିନାହାନ୍ତି, ଦେଖିନାହାନ୍ତି, ଚିକିତ୍ସାକୁ ଦେଖିନାହାନ୍ତି। କାରଣ ଅତିରିକ୍ତ ଜଣେ ହେଲା ପରେ ଯିଏ ପାରି ସେ ନେଇଯିବ।
ଭାଇ କଣ ହ୍ୟୁମାନ ଭାଇ କଣ
ଛୋଟ ଛୁଆ? ନା, ସିଏ ପା ସିଏ ଏତେ ଜିନିଷ ମାନେ ସିଏ ଛୋଟ ଛୁଆ ନୁହଁ, ସିଏ ଏତେ ବିଜି ପର୍ସନ ଯେ ମ୍ୟାନେଜ କରିପାରିବନି। ତମମାନଙ୍କୁ ଶଳା ରଖିଥିଲି। ତେଣୁ ସେ କୋଉ ସମୟରେ ଖାଇବେ, କଣ କରିବେ, ତାଙ୍କ ପାଖରେ ସମୟ ନାହିଁ ବୋଲି ସେଇଥିପାଇଁ ସେ ରଖିଛନ୍ତି। ମୁଁ କେତେବେଳେ ଖାଇମି, କୁଆଡେ ଯିମି, କଣ କରିମି, ତମେ ସବୁ ମ୍ୟାନେଜ କରିବ। ତମେ କଣଟା ମ୍ୟାନେଜ କରିପାରୁଥିବ? 2 ବର୍ଷ ତା ଦେହ ଖରାପ ହେଲାଣି।
ଟୋଟାଲ ମ୍ୟାନେଜ କରିନ।
ସିଏ 2 ବର୍ଷ ହେଲାଣି ଜମାରୁ ମ୍ୟାନେଜ କରିନାହାନ୍ତି। ହ୍ୟୁମାନ ସାଗର ଏମାନଙ୍କ ଖାଲି ଟିମ୍ଟା ରଖେଇଥିଲା କେବଳ ମିଶିକିନା ମଦ ଫଦ ପିଇବା ପାଇଁ। ଆକ୍ଚୁଆଲି ମ୍ୟାନେଜମେଣ୍ଟ ହେଲା ସେଇଆ, ମଦଟା କେତେବେଳେ ପିଆ ହବ ବାସ୍, ଯାଇକି ତମେ ଷ୍ଟେଜରେ ପରଫର୍ମାନ୍ସ କରିବ। ଆଉ ମ୍ୟାନେଜମେଣ୍ଟ ବୋଲି କିଛି ନଥିଲା। କେତେବେଳେ ମେଡିସିନ ଖାଇବ, କଣ କରିବ, କଣ ନାହିଁ, ମ୍ୟାନେଜମେଣ୍ଟ କିଛି ଥିଲା? କିଛି ନଥିଲା। ସିଏ ଖାଲିଟାରେ ପଇସା। ପ୍ରଥମ ଭୁଲ ହେଲା ହ୍ୟୁମାନ ସାଗର, ଯିଏ ଏଇଭଳିଆ ଫାଲତୁ ଟିମ୍ ରଖେଇଥିଲା ଆଉ ନିଜ ଦେହ ପ୍ରତି ଯତ୍ନ ନ ହେଇକିନା ମଦ ଫଦ ପିଇବା।
ଯିଏ ଦେଖୁନାହିଁ
ହେଇଗଲା।
କଣ ସେଟା ସତ କଥା। ନିଜ ଦେହକୁ ଯିଏ ଦେଖୁନାହିଁ, ତାକୁ ମ୍ୟାନେଜମେଣ୍ଟ ଅନୁସାରେ ପରିଚାଳିତ ହଉଛି, ତାର ନିଜସ୍ୱ ଆଉ କଣ ରହିଲା? ମ୍ୟାନେଜମେଣ୍ଟ ହ୍ୟୁମାନ ସାଗର କରିଥିଲା ମ୍ୟାନେଜମେଣ୍ଟଟା ଚଳେଇବା ପାଇଁ। ସେ ଚଳେଇ ଯଦି ପାରୁନାହାନ୍ତି ଠିକରେ, ଆଉ ତାହେଲେ ସେଠି ହ୍ୟୁମାନ ସାଗର କଣ ଆଉ ରହିଲା? ନିଜର ବ୍ୟକ୍ତିତ୍ୱ ଆଉ କଣ ରହିଲା?
ହଁ, ସିଏ ଯୋଉ ଉଚ୍ଚ ପଦବୀ ପାଇଥିଲା, ଆମେ ତାକୁ ଏତେ ବଡ ଆସନରେ ବସେଇଥିଲେ, ତା ଲାଭଟା କଣ?
15,000 ଗୀତ ବୋଲିଛନ୍ତି, ଯଦି ଓଡ଼ିଶାରେ ବୋଧେ କେହି ଆଉ ବୋଲି ନଥିବେ।
ଭଲ ଥିଲା କହୁଛନ୍ତି। ଏତେ ମୂର୍ଖ ଲୋକ, ଗୋଟେ ଛୋଟ ଛୁଆ ବି।
ଦୁନିଆରେ ସବୁଠୁ ବଡ ମୂର୍ଖ ଲୋକ ସେଇ ମ୍ୟାନେଜର, ମ୍ୟାନେଜମେଣ୍ଟ ବାଲା।
ପୂର୍ବରୁ
2 ମାସ ହେଲା ତା ରିପୋର୍ଟ ଭଲ ଥିଲା। ଆମେ ଜାଣିଛୁ କିଡନୀ ଆଉ ଏ ରୋଗରେ ଗୋଡ ମାନେ କେତେ ମାସ ଫୁଲେ, ପୁଣି କହିଲା।
ମିନିମମ୍ ବର୍ଷେ ପୂର୍ବରୁ ଫୁଲିବ, ହାଲିଆ ଜଣେ ହେଇଯିବ, କାମ କରିପାରିବନି। କିଡନୀ ପ୍ରୋବ୍ଲେମର ମାନେ ଇଏ ହଉଛି ସେଇଆ।
କିଡନୀ କି ଲିଭର।
ଆଉ ତା ଛଡା ଅଣ୍ଟା ବଥା ହବ, ଅଣ୍ଟା ପେନ୍ ହବ।
ଦେଖିଛନ୍ତି, ସିଏ ବି କହୁଛନ୍ତି ଗୋଡ ଫୋଡ ଫୁଲିଥିଲା। ସେ କହୁଛନ୍ତି କଣ ଆଇସୁ ପର୍ଯ୍ୟନ୍ତ ମୋ ଭାଇ ଭଲ ଥିଲା, ଆଉ ଆଇସୁରେ ପହଞ୍ଚିଲା ପରେ ବି ସେ କହୁଥିଲା ମୁଁ କଣ ପେସେଣ୍ଟ, ମୁଁ ଛିଡ ବସିନି। ମାନେ ଜଣେ ଆଇସୁ ଗଲାଣି, ସେ କାଳେ କହିବ ମୁଁ ପେସେଣ୍ଟ।
ମୁଁ ପେସେଣ୍ଟ ନୁହଁ, ମୁଁ ବସିମି। ଆଇସୁ କମେ ଗଲା ତାନେ?
ନର୍ମାଲ ବେଡ ତ ସେ ଯାଇଥାନ୍ତେ।
ଆଇସୁରେ କଣ ପାଇଁ?
ଡାକ୍ତର ମାନେ ପାଗଳ।
ହେଇଥିଲା, ତାକୁ ଆଇସୁ ନିଆଗଲା, ତଥାପି ସେ କହୁଥିଲେ ମୁଁ ନର୍ମାଲ।
ତାମାନେ ଡାକ୍ତର ହଉଛନ୍ତି ସବୁ ପାଗଳ।
ମିଡିଆ ଆଗରେ ସେ କଥା ବି କହି ଶିଖିନାହାନ୍ତି।
ସେ ମ୍ୟାନେଜମେଣ୍ଟ କରୁଛନ୍ତି।
ନା, କଥା କହିଛି କି ନାଇଁ, ଅତି ଗାଲୁଆ, ଅତି ଗାଲୁଆ ଦଳ ତ ନଥାନ୍ତି ନା, ଅତି ଗାଲୁଆ ସହ ଅଛି।
ମାନେ ମିଡିଆ ଆଗରେ ବି କଥା କହି ଶିଖିନାହାନ୍ତି। ଯେମିତି ଯିଏ ଶୁଣିବ ସେ କହିବ ହଁ, ଆଙ୍କର ଭୁଲ ଅଛି।
ଭୁଲ ମାନେ ପ୍ରବଳ ଭୁଲ।
ପୁଣି କହୁଛି ଗୋଟେ ଝିଅ କହୁଛି ଛଅଟା ଚାକର ଥିଲା, ମୁଁ କରି ଦଉଥିଲି। ସେ ଚାକର ରଖିଥିଲା, ପଇସା ଦେଇକି
ନା, ସେ ରଖେଇଥିଲା ବା କାମ କରିବା ପାଇଁ। ତୁ କାଇଁ କରୁଥିଲୁ?
ତୁ କାଇଁ କରୁଥିଲୁ?
ସିଏ ତ ରଖେଇଛି, ଯେମିତି କୁହନ୍ତି ନା, ମୁଁ ଗୋଟେ ଟିମ୍ ରଖେଇଛି ଏଇ ସବୁ କାମ କରିବା ପାଇଁ, ଆଉ ଜଣେ କହିବ ମୁଁ କରୁଥିଲି।
ତମ ନା, ତମେ ତମକୁ ମ୍ୟାନେଜମେଣ୍ଟ ରଖିଥିଲା, ତମେ କାମ କଲ। ସିଏ ରଖିଥିଲା, ସେମାନେ କାମ କରୁନଥିବେ। ତମେ ଯୋଉ ମୂର୍ଖ ଭଳିଆ ବାଇଟ୍ ଦଉଛ। ଏ ଯୋଉ କହୁଛ, ଏଇ ଝିଅଟା ଯୋଉ କହିଲା ଛଅ ଜଣ ଚାକର କିଛି କରୁନଥିଲେ, ଆକ୍ଚୁଆଲି ତାଙ୍କ କଥା ସେ କହୁଥିଲା, ଚାକର କଥା ନୁହଁ। ସେ ନିଜେ ନିଜେ କିଛି କଲେନି।
ସେଇ ଛଅ ଜଣ ଆଙ୍କ କିଛି କରୁନଥିଲେ।
ମାନେ ନିଜେ ତାଙ୍କ ମ୍ୟାନେଜମେଣ୍ଟ ଟିମ୍ କିଛି କରୁନଥିଲା, ଚାକରକୁ ଦୋଷ ଦେଇଦେଲା। କାରଣ ସେ ଚାକର
ଏତିକି ବା ଜଣା ପଡୁଛି ମ୍ୟାନେଜମେଣ୍ଟ ଟିମ୍ କିଛି କରୁନଥିଲା।
ଚାକର କହୁଛନ୍ତି ମାନେ ପାଠ ସାଠ ତ ପଢିନଥିବେ, ସେମାନେ ଆସିକି ବାଇଟ୍ ଦେଇପାରିବେନି। ଇଏ ଦେଇକି କିଛି ବି କହିବେ ଆଉ ଜଣା ପଡୁଛି ବା।
ଇଏ ମ୍ୟାନେଜମେଣ୍ଟ ଠିକ ସେ କରିପାରୁନଥିଲେ। ମେନ କଥା କେତେବେଳେ ମେଡିସିନ ଖାଇବେ, କେତେବେଳେ ସେ କହୁଛି କେତେବେଳେ ମେଡିସିନ ଖାଇବେ, ମୁଁ ଫୋନ କରି ତୁ ବା ସେଇଥିପାଇଁ ଅଛୁ, କେତେବେଳେ ମେଡିସିନ ଖାଇବେ, କଣ କରିବେ ସବୁ କହିବା ପାଇଁ।
ଆଁ? ଏ ବାହାରେ ବୁଲୁଛନ୍ତି।
ମ୍ୟାନେଜମେଣ୍ଟ ଦାୟିତ୍ୱ ତୁ ଅଛି ମାନେ ତୁ କହିବୁ ନା କିଏ କହିବ?
ମ୍ୟାଡାମ ଅଛନ୍ତି, ସିଏ କହୁଛନ୍ତି ମତେ ମାଠୁ ଅଧିକ, ମାଠୁ ଅଧିକ ନହେଲେ ସେଠି ଯତ୍ନ ନେଲାନି। ତା ମା ଯଦି ସେ ମାନେ ନେଇଥାନ୍ତେ, ତାହେଲେ ସେ ବଞ୍ଚି ଯାଇଥାନ୍ତେ।
ମୁଁ ତ କହୁଛି, ଯଦି ତାଙ୍କ ମା ସେ ଯତ୍ନ ନେଇଥାନ୍ତେ ନିଜେ, ତାହେଲେ ସିଏ ବଞ୍ଚିଥାନ୍ତେ। ହ୍ୟୁମାନ ସାଗର ମ୍ୟାନେଜମେଣ୍ଟ ଟିମ୍ ନେଲା ବୋଲି ଏତିକି ହେଲା। ହେଲା, ତାଙ୍କର ବୟସ ବେଶୀ ନୁହଁ, ମାତ୍ର 34 ବର୍ଷ। ଆଉ ଯାହା ବି ତାଙ୍କର ହେଇଥିଲା ଯୋଉ ରୋଗ ଫୋଗ, ସବୁ କିଛି ଭଲ ହେଇଥାନ୍ତେ, ତାଙ୍କ ମା ଦାୟିତ୍ୱ ନେଇଥାନ୍ତେ। ସିଏ କଣ କଲେ? କହିଲେ ତା ପାଇଁ ତ ମୁଁ ଏତେ ଜଣ ଲୋକକୁ ରଖିଛି, ଛଅ ଜଣ ଚାକର, ଏତେ ବଡ଼ ମ୍ୟାନେଜମେଣ୍ଟ ଟିମ୍, ସେମାନେ ସବୁ ଦାୟିତ୍ୱ ନେବେ। କିଏ ଜାଣିଛି ସେ ମ୍ୟାନେଜମେଣ୍ଟ ଟିମ୍ ହିଁ ଚାହୁଁଛନ୍ତି ତାକୁ ୟୁଜ୍ କରିକି ପଇସା ଇନକମ୍ କରିବା ପାଇଁ। ଆଉ ସେ ବହୁତ ବଡ଼ ସ୍ୱାର୍ଥପର ଆଉ ଗାଲୁଆ ବି।
ମାନେ ବାଇକ୍ ଦଉଛନ୍ତି, ପୁରା ଏକ ନମ୍ବର ଗାଲୁଆ ଭଳିଆ ବାଇକ୍ ଦଉଛନ୍ତି।
ଏମିତି ଆଉ ଜଣେ ଅଛି, ଏ କିଏ କହିଲା, କିଏ କହିଲା ଆମେ କରଉନୁ? ଆଉ ମୁଁ ବା ସବୁ ମୁଁ କହୁଛି, ମୁଁ ତାକୁ ମେଡିକାଲ ନେଇକି ଯାଇ। କିରେ ଶଳା, ତୁ ବା ଥିଲୁ ତା ମ୍ୟାନେଜମେଣ୍ଟ କରିବା ପାଇଁ, ତୁ ତାକୁ ମେଡିକାଲ ନବୁ, କିଏ ନବ?
କୋଉ ଭଲ କରିଦେଲୁ ବି ତୁ ବି?
କୋଉ ଭଲଟା କରିଦେଲୁ? ତା ମା ଯଦି ଦେଇଥାନ୍ତା ଭଲ କଥା, ତୁ କୋଉ ଭଲଟା କରିଦେଲୁ? ମୁଁ ଯେତିକି ଜାଣିନି ମ୍ୟାନେଜର ଟିମ୍ ଅନୁସାରେ, ଯେତେବେଳେ ସେ କହୁଥିବ, କିରେ ତମେ ସେଟା କଣ କଲ ନା, ଠିକ ହେଲାନି, ମୁଁ ମେଡିକାଲ ଏଇ ମାସରେ ଯାଇପାରିନି, ସେ ସାରେ ମଦ ଟିକେ ଅଛି ପିଇଦେ, ସେ ପିଇଦେଲେ ତାଠୁ। ଏଇଟା ହଉଛି ତାଙ୍କ ମ୍ୟାନେଜମେଣ୍ଟ।
ଯଦି ବି ଆମ ଦୋଷଟାକୁ ଯଦି ଧରିଦବ, ପ୍ୟାକ୍ ଗୋଟେ ଦିଅ ତାକୁ, ମାରିଦେବେ ତ ସାରେ। ଆଉ ଏକାଥରେ ଆଉ ଏଇଟା ମ୍ୟାନେଜମେଣ୍ଟ, ମଦର ମ୍ୟାନେଜମେଣ୍ଟ ସେ ଥିଲେ ହେଲା। ମଦ ମ୍ୟାନେଜମେଣ୍ଟ ସେମାନେ ଆଉ କିଛି ମ୍ୟାନେଜମେଣ୍ଟ ନୁହଁ। ସତ କଥା ହେଲା, ବକବାସ ଲୋକ ନେଇକି।
ବକବାସ କିନ୍ତୁ ପୁରା ବାଇଆ କରୁଛନ୍ତି।
କହିଲେ ଆମେ କାହିଁକି ବୁଝିବୁ? ତମେ ସେଇଥିପାଇଁ ଅଛ, ତମେ ବୁଝିବ ନା କିଏ ବୁଝିବ?
ଯଦି ତା ମାକୁ କହିଦେଲେ, ତମେ ଯଦି ବୁଝିପାରିଲନି, ମା ଆମେ ବୁଝିପାରିବୁ।
ହଁ, ଡାଇରେକ୍ଟ ଯେତେବେଳେ ତା ରୋଗଟା ହେଲା, ତମେ କହିଥାନ୍ତ ଆମେ ସିଏ ଆମ କଥା ସିଏ ଶୁଣୁନାହାନ୍ତି, ଆମେ ସେ କଥା ବୁଝିପାରିବୁ। ତମେ ଯଦି ଏତେ ମଣିଷ, ତମର ଯଦି ମଣିଷ ପଣିଆ ଥାନ୍ତା ନା, ଗୋଟେ ଲୋକ ଚାଲି ପାରୁନାହିଁ, ଷ୍ଟେଜକୁ ତାକୁ ନବା ପୂର୍ବରୁ ତମେ ସେ ଚାକିରି ଛାଡ଼ି ଦେଇଥାନ୍ତ, ଚାକିରି ଛାଡ଼ି ଦେଇଥାନ୍ତ।
ତମେ ନିଜେ ବୁଝ।
ଲୋକଟେ ମରିବା ପୂର୍ବରୁ ଯଦି ଷ୍ଟେଜକୁ ଯିବ, ମୁଁ ଚାକିରି ଛାଡ଼ିଦେବି, କାହିଁକିନା ତା ଜୀବନ ପ୍ରତି ବିପଦ ଅଛି। ତମେ କଣ କରୁଛ? ହଉ ସେ ଯାଉ, ପଇସା ଆସିବ, ଆମକୁ ଦବ, ଆମେ ଖାଇମୁ, ମାଲ ଟିକେ ଟିକେ ପିଇମୁ। ସତ ନାଇଁ କହୁନୁ?
ଗାଁ ଲୋକ ଟୋଟାଲି।
ସେମାନଙ୍କ ଭିତରେ ମଣିଷ ପଣିଆ ନାହିଁ। ସେ ଯୋଉ କହୁଛି ଭାଇ କଣ ଛୁଆ ଥିଲେ କିରେ? ସିଏ ଛୁଆ ନଥିଲେ, ସିଏ ବଡ ମଣିଷ ଥିଲେ। ସିଏ ବା ତମକୁ ମ୍ୟାନେଜମେଣ୍ଟ କରିବା ପାଇଁ ରଖିଥିଲେ, ମୁଁ କେତେବେଳେ ମେଡିକାଲ ଯିବି, କଣ କରିବି କଣ ନାହିଁ। କି ମେଡିକାଲ ଇଏ କରୁଛି କଣ ସିଏ?
ଇଏଟା ବି ଯୋଉ କହିଲେ ସେ ଛୁଆ ଥିଲେ, ତମେ ତ ବଡ ଥିଲେ ତ ତମେ ତ ଭାଇକୁ ବୁଝେଇ ପାରିଥାନ୍ତ, ଭାଇ ତମ ଦେହ ଖରାପ, ଆମେ କରିବାନି। ତମେ ବି ତ ଗୋଟେ ବଡ
ବାସ୍ ତମେ ଯଦି ତାଙ୍କୁ ଭଲ ପାଉଥାନ୍ତ, ତମେ ଯଦି ଭାବିଥାନ୍ତ ହଁ ସିଏ ଆମ ସାରେ, ନିଜର ବୋଲି ଭାବୁଥିଲ।
ନିଜର ବୋଲି ଭାବୁଥିଲ, ଏତେ ତା ମା ଠାରୁ ତମେ ନିଜକୁ ନିଜର ଭାବୁଛ। ତା ମା ଭଲ ପାଉନି, ତମେ ଭଲ ପାଉଛ, ତମେ ତ ଭାଇ ନା ଯିବାନି ଆପଣଙ୍କ ଦେହ ଖରାପ,
ବାସ ବାସ, ସେ କହିଥାନ୍ତେ, କଣ କହିଥାନ୍ତେ କହନି, ଭାଇ ଆପଣଙ୍କ ଦେହ ଖରାପ, ତମେ ଯଦି କହୁଛ ଏଠି କରିବା ପାଇଁ, ଆମେ କରିବୁ, ଆମେ ଓହରି ଯିବୁ ଚାକିରି, ଆମେ ଚାକିରି ଆଉ କରିବୁନି, ଚାକିରି ଆମେ ଛାଡ଼ିଦମୁ, କିନ୍ତୁ ଆପଣଙ୍କ ଦେହ ହଁ, ଯେ ପର୍ଯ୍ୟନ୍ତ ଆପଣଙ୍କ ଦେହ ଭଲ ନାହିଁ, ଆମେ ଚାକିରି ଛାଡ଼ିଦମୁ ଯଦି ଆପଣ ମେଡିକାଲ ନ ଯିବେ।
ଆପଣଙ୍କ ଦେହ ଭଲ ହେଲା, ଆପଣ ମେଡିକାଲ ଯୋଉ ଯିବେନି।
ସେ ପଇସାକୁ ଲୋଭ କରିକି ପଳେଇଲା ସିଏ କମେଣ୍ଟ ରଖିବା ପାଇଁ। ତମେ ତ ଜଣେ ଜଣେ ମଣିଷ, ତମେ ଯେତେବେଳେ କହିଲ ନାହିଁ, ତମେ ଯଦି ଜଣେ ରୋଗୀ ହେଇକି ଷ୍ଟେଜ ପ୍ରୋଗ୍ରାମ କରିବ, ଆମେ ଆଜିଠାରୁ ଚାକିରି ରିଜାଇନ ଦମୁ, ଆମେ ଚାକିରି କରିବୁନି, ଭାଇ ତମେ ଆଜି ଯାଅନି, କାହିଁକିନା ତମେ ତାଙ୍କ ମା ଠାରୁ ଅଧିକ ଭଲ ପାଉଥିଲ। ଏଇଠୁ ଜଣା ପଡେ ତମେ କେତେ ଭଲ ପାଉଥିଲ।
100% କହିଥାନ୍ତା।
ଯଦି ତା ମା ହେଇଥାନ୍ତା, ପୁଅରେ ତୁ ଯା ନା, ସେ ଇଏ ଫିଏ ଛାଡ଼ିଦେ ପଛେ, ଘରେ ରହ, ମେଡିକାଲ ଯା।
ତା ମା ବି କହିଛନ୍ତି ବା, ଗୋଟେ ବାଇଟେ କହିଛନ୍ତି, ତାଙ୍କୁ କହିଛନ୍ତି।
କହିଥାନ୍ତା ଆମର ଖାଇବା ଦରକାର, ଆମେ ଭିକ ମାଗିବା ପଛେ,
କିନ୍ତୁ ତୁ ମୋର ଦରକାର। କିନ୍ତୁ ତମେ ମାନେ କଣ କହିଲ? ପ୍ରୋଗ୍ରାମ କର।
ଭାଇ କଣ କହିଲେ?
ତମେ କଣ ଛୋଟ ଛୁଆ?
ଭାଇ କଣ ଛୋଟ ଛୁଆ? ତମେ ବି ତ ଛୋଟ ଛୁଆ ନୁହଁ।
ତମେ ବି ତ ଛୋଟ ନୁହଁ। ତମେ କଣ କହିଥିଲ ଯେ ଭାଇ ଯା ନା, ତୁ ହେଲେ ପ୍ରୋଗ୍ରାମ କରି ଗୋଟେ ପରେ ଗୋଟେ ହେଲା ଲିଷ୍ଟ କରିଚାଲିଲ।
ଛୋଟ ଛୁଆ ବି କହିଦେବେ ଦେହ ଖରାପ ଥିଲେ, ଭାଇ ତମ
ତମେ ଯଦି ଭଲ ପାଉଥାନ୍ତ, କିନ୍ତୁ ସିଏ ଭଲ ପାଆନ୍ତିନି। ଏଇଟା ଗୋଟେ ବକବାସ, ଯୋଉ କାଳିଆ ଭୁଆସି କହୁନା, ଢାଇ ଢାଇ କହିପାରିବି।
ନା, ଠିକ।
ଭାଇ ମାନେ ଭାଇ କଣ ଛୋଟ ଛୁଆ? ତମେ ତ ବଡ ଛୁଆ, ତମର ତ ମାନବିକତା କିଛି ଥିବ। ଭାଇ ଆପଣଙ୍କ ଦେହ ଖରାପ, ଆପଣ ଯାଆନ୍ତୁନି, ଏତିକି ତ କହିପାରିଥାନ୍ତେ।
କେମିତି କହିବେ?
ଆମେ ଜବ୍ ଛାଡ଼ିଦବୁ ଆପଣ ମାନେ। ସିଏ ତ ଆମ କଥା ଶୁଣିଲାନି, ତା ମା କହିପାରିଥାନ୍ତା ଭାଇର ଦେହ ଏତେ ଖରାପ, ସେ ଯାଉଛନ୍ତି ଇଏ କରି।
ନା ନା, ସେ ତାଙ୍କ ମାକୁ ଫୋନ କରିବା, ମା ଆଉ ଭାଇଙ୍କ ଦେହ ବହୁତ ଖରାପ, ଆଉ ଆମେ ମନା କଲେ ବି ସେ କହୁଛନ୍ତି ପ୍ରୋଗ୍ରାମ ରଖ, ଆମେ ପ୍ରୋଗ୍ରାମ ଯିବୁ। ଥରେ କହିଛନ୍ତି କି କେବେ? ଯଦି କହିଛନ୍ତି proof ଦେଖାନ୍ତୁ।
ତା ମା ଆପଣ ଇଏ ମାନେ ନ କରି ତା ମା ଯଦି ସେଇଥାନ୍ତା, ସେ 100% ଛାଡି ନଥାନ୍ତା କରିବା କଥା ବି।
ମା କଣ, ହଁ, ତା ମା ଯଦି ତା ପାଖରେ ଥାନ୍ତା, କେବେ ଷ୍ଟେଜ ପ୍ରୋଗ୍ରାମ କରିବାକୁ ସେ ଛାଡି ନଥାନ୍ତା।
ଇମ୍ପୋର୍ଟାଣ୍ଟ ହେଲା ପଇସା, ତା ମା ପାଇଁ ହେଇଥାନ୍ତା ପୁଅ।
ହଁ, କାରଣ ସବୁ ପ୍ରତ୍ୟେକ ମା ଚାହାନ୍ତି ପଛେ ମୁଁ ଦି ଉଳି ଦି ମୁଠା ନ ଖାଇ, ଯଦି ମୋ ଆଖି ଆଗରେ ମୋ ପୁଅ ଥିବ ନା ବଞ୍ଚିକିନା, ତାହେଲେ ମତେ ସବୁ କିଛି ମିଳିଯିବ ଦୁନିଆରେ।
ମୋ ଛୁଆ
କିନ୍ତୁ ତମେ
ମେନ୍ ହଉଛି ୟାର ଭୁଲ, ହ୍ୟୁମାନ ସାଗର। ସେ ତା ଛୁଆ କଥା ଭାବିଲା ନାହିଁ, ତା ସ୍ତ୍ରୀ ସେ କଣ କାହା କଥା ନ ଭାବିକି ମା କଥା ଭାବିବା କଥା। ତତେ ଜନ୍ମ କଲା ଏଠି, ତ ମାର କେହି ଆଉ ନାହାନ୍ତି, ତା ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ତମ ଭାଇ ଜଣ କରିଯାଇଛନ୍ତି, ତା କଥା ଭାବିବା କଥା ନିହାତି ଦରକାର ଥିଲା। ଆଉ ଭାବି ସାରିଲା ପରେ ଚିନ୍ତା କରିଥାନ୍ତା ନିଜ କଥା।
ତ ମତେ ସମସ୍ତେ ଧୋକା ଦେଲେ, ତୁ ବି ଧୋକା ଦେଲୁ କହି କେତେ ଦୁଃଖ।
ନିଜ କଥା ବି ଭାବିବା କଥା।
ପୁଅରେ ତୁ ବି ମତେ ଧୋକା ଦେଲୁ। ସତ ସତିକା ହ୍ୟୁମାନ ସାଗର ଧୋକେ ବାଜେ, ଆଉ ଧୋକା ଦେଲା ବି ହେଲା।
ଆଉ ତାପରେ ଯୋଉ ମ୍ୟାନେଜମେଣ୍ଟ ଟିମ୍ ଯେତିକି ଗାଲୁଆ କରିଛ, ହେ ଗୁଡା କଥା କହି ଶିଖିନାହାନ୍ତି, ତ ଗାଲୁଆ ଭଳିଆ କଥାବାର୍ତ୍ତା କରିବ, ଅଭଦ୍ର, ମାନେ ଅଭଦ୍ରର ସୀମା ଟପି ଯାଉଛନ୍ତି ଆକ୍ଚୁଆଲି। ତା ମ୍ୟାନେଜମେଣ୍ଟ ଟିମ୍ ଗୋଟେ ଅଭଦ୍ର ଥାନ୍ତି, ମାନେ ଏତେ ଅଭଦ୍ର ଦୁନିଆରେ କେହି ଦେଖିନଥିବେ। ସେ ଭାବୁଛନ୍ତି ସେ ଯୋଉ ଆମର ଓଡ଼ିଶାରେ ଯେତିକି ଲୋକ ସଂଖ୍ୟା ଅଛନ୍ତି 4.5 କୋଟି, ଭାବୁଛନ୍ତି ଭଲ କହିବ ବୋଲି।
ଭାବୁଛନ୍ତି ହ୍ୟୁମାନ ସାଗରକୁ ଭଲ ପାଉଛନ୍ତି ଲୋକ, ସେ ଭାବୁଛନ୍ତି ଆମେ ମ୍ୟାନେଜ କରୁଛୁ ନା ଆମକୁ ଲୋକ
ଆମକୁ ଆମେ ହଉଛୁ ସବୁଠାରୁ ଟପ୍ ଲେଭେଲ।
ମାନେ ହ୍ୟୁମାନ ସାଗର ହ୍ୟୁମାନ ସାଗର ନୁହଁ, ଆମେ ମାନେ ଆମେ ହଉଛୁ ହ୍ୟୁମାନ ସାଗର।
କାରଣ ଏ
ତମେ ଜାଣିଦେଲ 2 ମାସ ପୂର୍ବରୁ ତା ଦେହ ଭଲ ଥିଲା, କୋଉ ଡକ୍ଟର କଥା ଦେଖେଇଦେଲ, ରିପୋର୍ଟ ଆଣି ଥରେ ଦେଖାଅ ମିଡିଆ ଆଗରେ, ଖାଲି ବଡ ବଡ କଥା।
ଆଗରେ ମିଛ ଫେକ କୋଉଠୁ ଆଣିକି ଦେଖେଇଦେବେ, ତାଙ୍କର କଣ ଅଛି?
ହଁ, ରିପୋର୍ଟ ହଉଛନ୍ତି ମାନେ ରଖିଥିବେ ଗୋଟେ ହେଲା।
ସୁଦୁ ଚୋରଗୁଡା। ଏମିତି ମ୍ୟାନେଜର ଭାଇ ଯିଏ ରଖିବ।
ଆୟୁଷ ଯିବା ପୂର୍ବରୁ ସାର୍ ଭାଇ ମତେ କହିଲେ ବସ, ମୁଁ କଣ ରୋଗୀ, ମୁଁ ବସିକି ଯିବି, ମାନେ ଆୟୁଷରେ ପେସେଣ୍ଟ।
ଜଣେ ପେସେଣ୍ଟ ଆୟୁଷକୁ ଯିବ, ସିଏ କହିବ ମୁଁ ରୋଗୀ ନୁହଁ।
ଆଉ ଡକ୍ଟର
ଆଉ ଡକ୍ଟର କଣ ମୂର୍ଖ, ତାକୁ ଆୟୁଷରେ ପୁରେଇ ଦେଲେ?
ହଁ ବା, ଡକ୍ଟର ସବୁ ମୂର୍ଖ।
ମୋ କହିବା କଥା ଗୋଟେ କୋଉ ମାନବିକତା କେମିତି ଏମାନେ କଣ ଭାବିଛନ୍ତି ଜାଣିଛୁ ନା, ଯଦି ହ୍ୟୁମାନ ସାଗର ଗୀତ ନ ବୋଲିବ ଏମାନଙ୍କୁ ଆଉ ମ୍ୟାନେଜର ରଖିବେନି, ଦି ପଇସା ରୋଜଗାର କୁଆଡେ କରିବେ? ତେଣୁକରି ବୋଲୁ ମଲା ମଲା ପର୍ଯ୍ୟନ୍ତ ଆମେ ଦି ପଇସା ରୋଜଗାର କରୁଛୁ, ସେଥିରେ ମଲା ଆମର
ମଲା ପର୍ଯ୍ୟନ୍ତ ବଲିଲା ବି ବଲି।